ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲିଟିସର୍ଗି ପଞ୍ଚାୟତ ଅଧୀନରେ ଥିବା ସୁକଳିଭଟା ଗ୍ରାମର 10ଟି ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ଆଜି ତାଙ୍କ ଗ୍ରାମରେ ଥିବା ମଦକୋଠିଗୁଡ଼ିକୁ ବନ୍ଦ କରିବାକୁ ବୋଡେନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି ଯେ ପୁରୁଷ ପିଲାମାନେ ଘର ଚଳାଇବା ପରିବର୍ତ୍ତେ ଘରର ଧନ ମଦ ପିଇବାରେ ଖର୍ଚ୍ଚ କରିଦେଉଛନ୍ତି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ସମୟରେ ସରକାର ଦେଇଥିବା କାଳିଆ ଯୋଜନାର ଅର୍ଥ ସବୁ, ଅର୍ଥାତ୍ 2000 ଟଙ୍କା ମଦ ପିଇବାରେ ଖର୍ଚ୍ଚ କରିଦିଆଯାଇଛି। ଅନେକ ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି। ମହିଳାମାନେ ମଦୁଆ ପୁରୁଷଙ୍କ ଅତ୍ୟାଚାର ସହିବାକୁ ପଡୁଛି। ପରିବେଶ ମଦର ପରିବେଶ ଆଡ଼କୁ ମୁହାଁଇଲାଣି। ଛୋଟ ଛୋଟ ଛୁଆ ମାଡ଼ଗାଳି ଖାଉଛନ୍ତି।
ହଉଛେ ପ୍ରେମଲତା ବାଗ। ଆମର ଗ୍ରାମ ହଉଛେ ଶୁକ୍ଲିଭଟା। ଆମର ଆସବାର ଆଜିର କାରଣ ହଉଛି ଯେ ଆମର ଗାଁନେ ଯେନ୍ ଦୁର୍ନୀତି ଚାଲିଛେ, ମଦ ରନ୍ଧା ଚାଲିଛେ, ଆରୁ ବିଦେଶୀ ଭାଟିନୁ ବି ମଦ ନେଇକରି ବିକ୍ରି ଚାଲିଛେ। ବିକ୍ରି ହେବାର ସକାଶେ, ମଦ ପିଇ କରି ସବୁ ଅନ୍ୟାୟ ଅତ୍ୟାଚାର ଦୁର୍ନୀତି ଚାଲବାର ସକାଶେ ଆମେ ଇ ଶୁକ୍ଲିଭଟା CLFର 10ଟା SHG ଗ୍ରୁପ୍ର ମା' ମାନେ ଆସିକରି ଆମେ ଥାନାରେ FIR ଦେଇଛୁ। ଆର୍ ଯଦି ଥାନା ବାଲେ ଯଦି ଆମର୍ ଇ କାରଣ ଯଦି ନି ଶୁଣଲେ ବେଲେ ଆଗାମୀ ଦିନେ ଆମେ କୋଟି ଭାଟି ସବକେ ଆଙ୍କି ଦେମୁ ବୋଲିକରି ଆର୍ ରାଜ ରାସ୍ତାନେ ସବୁ ମିଶନ ଶକ୍ତିର ମା' ମାନକେ ଡାକିକିନା ଆମେ ରାସ୍ତା ବନ୍ଦ କରମୁ ବୋଲିକରି ଭାବିଛୁ।
ଶୁକ୍ଲିଭଟା ଯେ ଯେନ୍ କି ଆମର୍ ଗାଁନେ ଦୁର୍ନୀତି ହଉଛି, ଚାରିଟା ପାଞ୍ଚଟା କୋଠି ରଖିଛନ୍। ସେଥିନେ ମା ବହେନ୍ ମାନେ ଏଜ୍ ପହଁରେ ଓଲି ଗୋଟେ ଓଲି ରାନ୍ଧେ ବେଲେ ଗୋଟେ ଓଲି ଥିବା ବେଲେ ସେ ଗୋଟେ ଓଲି ଚଉଲ୍କେ ନେଇକରି ବିକି କରି ଖେଇ ଦଉଛନ୍। ସେତ୍କି ବେଲ୍କେ ମା ମାନକେ କହିଲେ ନିକା ତୋର ମା ତୋର ବୁଆ ତୋର ପେଣ୍ଡି ପୁର୍ଷା ବୋଲିକରି ସେ ମା ବହେନ୍କେ ଯେନ୍ଟା ବିଜତି କରୁଛନ୍, ବିଜତି କରୁଛନ୍ ଯେ ସେ ମା ମାନେ କେନ୍ତା କରି ସେଟା ଘର୍ ଚଲେଇବେ? ପିଲା ଟୁକିଲ୍ ମାନକେ ଦୁଇ ଅକ୍ଷର ଗୋଟେ କେନ୍ତା କରି ପଢ଼େଇ ପାରବେ? ଯେନ୍ଟା କଲା ଯୋଜନାର ପଇସା 2 ଦିନ 1000 ଟଙ୍କା ଛାଡ଼ିଥିଲେ, ସେ ପଇସା ମାନକେ ବି ଏଟା ATMକେ ନେଇକରି ଉଠେଇ ଆନିକରି ସେଟା ବି ବାସି ତିଆସି ଯେନ୍ତା 4 ଦିନ 5 ଦିନ ହେଲା ସବୁକେ ଖେଇ ପକେଇଲେ। ସେ ପିଲା।
ପିଲାଙ୍କ ପାଇଁ ଖାତା କଲମ କିଣିବାରେ ମହିଳା ଅଡ଼ୁଆରେ ପଡ଼ିବା ସେମାନଙ୍କ ଅଭ୍ୟାସ ହୋଇଗଲାଣି। ଅନେକ ସମସ୍ୟା ଘେରରେ ମହିଳା, ତେଣୁ ତାଙ୍କ ଅଞ୍ଚଳରୁ ମଦ ବନ୍ଦ କରିବାକୁ ଲିଖିତ ଭାବରେ ଜଣାଇଛନ୍ତି। ଯଦି ସରକାର ତାଙ୍କ କଥା ନ ଶୁଣେ, କୋଠିଗୁଡ଼ିକୁ ବନ୍ଦ ନ କରେ, ତେବେ ମହିଳାମାନେ ଆହୁରି ଅଧିକ ସଂଖ୍ୟାରେ ଏକତ୍ରିତ ହୋଇ ଆଗାମୀ ଦିନରେ ଭାଟି ଓ କୋଠିଗୁଡ଼ିକୁ ଭାଙ୍ଗିବା ସହ ଜାଳିଦେବେ ବୋଲି ଆଲୋଚନା କରୁଥିଲେ। ରାଜରାସ୍ତାରେ ଓହ୍ଲାଇ ବିରାଟ ଆକାରର ଆନ୍ଦୋଳନ କରିବାକୁ ସେମାନେ ମନ ବଳାଇଲେଣି। ବୁଦ୍ଧିଜୀବୀ ମହଲରେ ମଧ୍ୟ ଆଲୋଚନା ହେଉଛି, ସରକାର ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଲେ ସମାଜ ଠିକ୍ ରାସ୍ତାକୁ ଆସିବ ବୋଲି। ନାରୀକୁ ସମ୍ମାନ ଦେଉଥିବା ସରକାର ବର୍ତ୍ତମାନ ନାରୀଙ୍କ ମଦ ଉଚ୍ଛେଦ ଯୋଜନାକୁ କେତେ ସମ୍ମାନ ଦେବେ, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ଅଜିତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।